ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନେ। ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଖୁବ୍ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ମୋ ଟିକେ ଦେହ ଖରାପ ଥିଲା ଆଉ ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନଥିଲି। ତ ସେଥିପାଇଁ ବି ଫ୍ରେଣ୍ଡ ମାନେ ବହୁତ ସାରା କମେଣ୍ଟ କରିଥିଲେ କାହିଁକି ଭିଡ଼ିଓ ଆସୁନି। ଆଉ ଯେଉଁ ଟପିକ୍ରେ ଅଧିକ କମେଣ୍ଟ ଥିଲା, ସେଇଟା ହେଲା ସିଦ୍ଧାର୍ଥ ଟିଭି ବା ସିଦ୍ଧାର୍ଥ ଟିଭିର ଯେଉଁ ଚ୍ୟାନେଲ୍ ମାନେ ରହିଛି, କେବେ ଲଞ୍ଚ ହେବ କ'ଣ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖିବି, ଆପଣ ତ ଜାଣୁଥିବେ ଲକଡାଉନ୍ ସଟଡାଉନ୍ ଚାଲିଛି ଆଉ କରୋନା ସ୍ଥିତି ଟିକେ ବି ଠିକ୍ ନାହିଁ। ତ ସେଥିପାଇଁ ପ୍ଲିଜ୍ ହାତ ଭଲସେ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯାହା ଏମର୍ଜେନ୍ସି ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ତା ସହିତ ଆଉ ଗୋଟେ କଥା କହି ରଖିବି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ଟି ଲଞ୍ଚ ହେଇଯାଇଛି, କିନ୍ତୁ କିଛି ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି ଆଉ କିଛି ଜାଗାରେ ନାହିଁ। ତ ଆପଣ ଯେଉଁ ବି କମ୍ପାନୀର ଡିସ୍ ୟୁଜ୍ କରିଛନ୍ତି, ଟାଟା ସ୍କାଏ ଯାହା ବି ୟୁଜ୍ କରିଛନ୍ତି, ସେଇ କମ୍ପାନୀର କଷ୍ଟମର୍ କେୟାର ନମ୍ବରଟି ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିକି ନେଇକି କଲ୍ କରିକି ଆପଣ ଡିଟେଲଟା ପଚାରି ନିଅନ୍ତୁ। ଆଉ ସବୁ ଚ୍ୟାନେଲ୍ ବା ସବୁ ପ୍ଲାଟଫର୍ମରେ ଚ୍ୟାନେଲ୍ ନମ୍ବର ମାନେ ଅଲଗା ଅଲଗା ରହିଛି। ତା ସହିତ ମୁଁ ଯଦି କହିବି ସିଦ୍ଧାର୍ଥ ଟିଭିକୁ ନେଇକି, ତ ସିଦ୍ଧାର୍ଥ ଟିଭି ଲଞ୍ଚ ହେବ, କିନ୍ତୁ ଯାହା ଜଣାପଡ଼ିଛି ମେ 15 ସୁଦ୍ଧା ଲଞ୍ଚ ହେବ। ଆଉ ଗତ ବର୍ଷ ଏମିତି ଲକଡାଉନର ପାଇଁ ହିଁ ଚ୍ୟାନେଲ୍ ଲଞ୍ଚ ହେଇପାରିନଥିଲା, କିନ୍ତୁ ଯାହା ହେଲେ ବି ଏଇ ବର୍ଷ ସିଦ୍ଧାର୍ଥ ଟିଭିକୁ ଲଞ୍ଚ କରାଯିବ। ଆଉ ଯାହା ବିଶେଷଜ୍ଞମାନଙ୍କ ମତରୁ ଜଣାପଡ଼ୁଛି, ମେ 15 ସୁଦ୍ଧା ଲଞ୍ଚ କରିବାର ପ୍ରସ୍ତାବ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଧୈର୍ଯ୍ୟର ସହିତ ରହନ୍ତୁ ଆଉ ଆଗକୁ ଏମିତି ଛୋଟ ଛୋଟ ଫିଲ୍ମ ଅପଡ଼େଟ୍ ବା ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ, କାରଣ ଆମେ ସେଇ ଟପିକ୍ରେ ଭିଡ଼ିଓ କରିବୁ। ତ ଫ୍ରେଣ୍ଡସ୍, ସେ ଥିଲା କିଛି ଗୋଟେ ଛୋଟ ଅପଡ଼େଟ୍ ଆଉ ଆପଣମାନଙ୍କ କମେଣ୍ଟ ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ କରିଛି। ତ ପ୍ଲିଜ୍ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବି। ଆଉ ଏମିତି ନୂଆ ନୂଆ ଫିଲ୍ମ ଅପଡ଼େଟ୍ ଦେଖିବା ପାଇଁ channel subscribe, bell icon press ନିଶ୍ଚିତ ଭାବେ କରିବେ।